ଦେଖିବା ଜନଗଣନା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କ'ଣ ପ୍ରତିକ୍ରିୟା।
ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଧିକାରୀ ବୋଲି କହୁଛୁ, ତା ତଳକୁ ବ୍ଲକ ଲେଭେଲରେ ମଧ୍ୟ ମୋଟାମୋଟି 312 ଚାର୍ଜ ଅଫିସର ଅଛନ୍ତି, ଯେଉଁମାନେ ଏହାକୁ ମନିଟରିଂ କରୁଛନ୍ତି ଏବଂ 99,000 କର୍ମଚାରୀ, ଯେଉଁମାନଙ୍କ ଭିତରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ମୋଟାମୋଟି ଲକ୍ଷେ ଲୋକ ଇଏ କାମରେ ଲାଗିଛନ୍ତି। ଇଏ ଭିତରେ ଗୁଡ଼ିଏ ଘଟଣା ଅଘଟଣାର ସମ୍ବାଦ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆସିଛି, ଯେଉଁଥିରେ ସୋନପୁର ଜିଲ୍ଲାରେ ଗୋଟେ ସମ୍ଭାବ୍ୟ ହିଟୱେଭ୍ ମୃତ୍ୟୁର ଖବର ମଧ୍ୟ ଆସିଛି। ଆମେ ଆଜି ACS revenue Arvind Padhi ଏବଂ ଡାଇରେକ୍ଟର ସେନ୍ସସ୍ ଶ୍ରୀଯୁକ୍ତ ନିଖିଲ ଜି, ତାଙ୍କ ସାଙ୍ଗରେ ଆମେ ଏ ବାବଦରେ ଆଲୋଚନା କରୁଛୁ। ସୋନପୁର କଲେକ୍ଟର ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା କରିଥିଲି। ସେଥିରେ ଯେଉଁ ବ୍ୟକ୍ତିଙ୍କର ଜନଗଣନା କାର୍ଯ୍ୟରେ କରୁଥିବା ସମୟରେ ହିଟୱେଭ୍ରେ ଦେହାନ୍ତ ହେଲା ବୋଲି କୁହାଯାଉଛି, ତାଙ୍କର ଘର ଲୋକ ପୋଷ୍ଟମର୍ଟମ୍ କରେଇନାହାନ୍ତି। ଯଦି ପୋଷ୍ଟମର୍ଟମ୍ କରେଇଥାନ୍ତେ ତାହେଲେ ମୃତ୍ୟୁର କାରଣ ଜଣାପଡ଼ିଥାନ୍ତା, କିନ୍ତୁ ପୋଷ୍ଟମର୍ଟମ୍ କରିବା ପୂର୍ବରୁ ତାଙ୍କର ଦାହ ସଂସ୍କାର କରିଦେଲେ। ତଥାପି ସୋନପୁର କଲେକ୍ଟରଙ୍କୁ ଆମେ ଗୋଟେ ରିପୋର୍ଟ ମାଗିଛୁ ଯେ ସମ୍ଭାବ୍ୟ କାରଣ କ'ଣ ହେଇପାରେ। ପୋଷ୍ଟମର୍ଟମ୍ ହେଇଥିଲେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ମଧ୍ୟ କ୍ଷତିପୂରଣ ଆକାରରେ ଆମେ ପଇସା ଦେଇପାରିଥାନ୍ତୁ। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଯେ ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟର ପରିଧି ଭିତରକୁ ଆସିବ ନାହିଁ, ସେମାନଙ୍କୁ ମଧ୍ୟ ଆମେ କ'ଣ ଅଧିକ ଚିଫ୍ ମିନିଷ୍ଟର ଏବଂ ରେଡ଼କ୍ରସ୍ ବ୍ୟବହାର କରି ସାହାଯ୍ୟ କରିପାରିବା। ଦ୍ୱିତୀୟ ଯେ ଆମେ ହିଟ୍ ୱେଭ୍କୁ ନେଇକରି ଯେଉଁ SOP ଜାରି କରିଥିଲୁ ପରିବହନ କ୍ଷେତ୍ରରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କର କିମ୍ବା ଲେବରମାନଙ୍କର, ଏବେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 11ଟାରୁ 3ଟା ଯେଉଁଟା ପ୍ରାଇମ୍ ହିଟ୍ ପିରିୟଡ଼, ସେ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରହିବ ଏବଂ ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ 11ରୁ 3 ଜନଗଣନା କାର୍ଯ୍ୟରେ ହିଟ୍ରେ ଯିବେ ନାହିଁ। ତୃତୀୟ ବିଷୟ ଯେଉଁଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ହେଲା ଯେ ଯେଉଁମାନେ ସବୁ ଏ କାମରେ ନିୟୋଜିତ ହେଇଛନ୍ତି ସେମାନଙ୍କର ଜିଲ୍ଲାପାଳମାନେ ମନିଟରିଂ କରିବେ, ଯେମିତି ତାଙ୍କର ପ୍ରାଥମିକ ଆବଶ୍ୟକତା ଯେ ପାଣି ନେଇକରି ଯାଉଛନ୍ତି ଏବଂ ଯେଉଁ ଯେଉଁ ସମୟରେ ଯାଉଛନ୍ତି ସେ ସମୟରେ ଗୁଡ଼ିଏ ଜାଗାରେ ଆକ୍ରମଣର ମଧ୍ୟ ଆମେ ଖବର ପାଇଛୁ। ଗୃହ ବିଭାଗ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ ଯେ ଯେଉଁମାନେ ଏଇଭଳିଆ ମହତ କାମରେ, ରାଷ୍ଟ୍ରୀୟ କାମରେ ନିୟୋଜିତ ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ଗୋଟେ ମିସିଂ ରିପୋର୍ଟ ମଧ୍ୟ ଆସିଥିଲା ଯେ ଜଣେ କର୍ମଚାରୀ ଯିଏ ନିୟୋଜିତ ଥିଲେ ସେ ମୟୂରଭଞ୍ଜ ଜିଲ୍ଲାରେ ହଜିବା ଖବର ଆସିଥିଲା। ତାଙ୍କର ଆମେ ସେ ଉଦ୍ଧାର ହେଇସାରିଲେଣି। ଆଉ ସେଭଳିଆ ମିସିଂ ରିପୋର୍ଟ କାହିଁକି ସେ ଅନ୍ତର୍ଧ୍ୟାନ ହେଇଗଲେ ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ ଏବଂ ତାକୁ ମଧ୍ୟ ସମାଧାନ କରିବୁ। ଏବଂ ଯେଉଁମାନେ ଏଇ କାମରେ ନିୟୋଜିତ ହୋଇଛନ୍ତି ତାଙ୍କର ସୁରକ୍ଷା, ଅପରାଧୀମାନଙ୍କ ଠାରୁ ସୁରକ୍ଷା, ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ଏବଂ ଅନ୍ୟ ସମସ୍ତ ଅସୁବିଧାରୁ ସୁରକ୍ଷା କେମିତି ଦେଇପାରିବୁ ତା ବାବଦରେ ଜିଲ୍ଲାପାଳମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆହେଇଛି। ACS revenue ଏବଂ ଡାଇରେକ୍ଟର ସେନ୍ସସ୍ ଦୁହେଁ ଏ କାମରେ ଜିଲ୍ଲାପାଳମାନଙ୍କ ସାଙ୍ଗରେ, ADM ମାନଙ୍କ ସାଙ୍ଗରେ ମଧ୍ୟ ସିଧାସଳଖ ସମ୍ପର୍କରେ ଅଛନ୍ତି। ଆମେ ଏନ୍ସିଓର କରିବୁ ସାରା ଭାରତବର୍ଷରେ ଓଡ଼ିଶାର ଜନଗଣନା କେମିତି ସମ୍ପୂର୍ଣ୍ଣ ହେଉ, ନିଖୁଣ ହେଉ, ତ୍ରୁଟିଶୂନ୍ୟ ହେଉ ଏବଂ ଏ କାମରେ ନିୟୋଜିତ ହୋଇଥିବା ସମସ୍ତ କର୍ମଚାରୀ ନିରାପଦରେ ରହନ୍ତୁ।
Sir, school activities will not get affected.
ତାର ସାଙ୍ଗରେ।
ବିଲକୁଲ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା, କେମିତି ତ୍ରୁଟି ଶୂନ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଜନଗଣନା ପ୍ରକ୍ରିୟା ରହିଛି ସୁବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ନିର୍ଦ୍ଦେଶ ରହିଛି ସରକାରଙ୍କର। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ସାମ୍ନାକୁ ନ ଆସେ। ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହେଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଲକ୍ଷ୍ମୀଧର, ରାଜସ୍ୱ ମନ୍ତ୍ରୀ ସିଧାସଳଖ କହିଲେ ଯେ 1 ଲକ୍ଷ କର୍ମଚାରୀ ଯେଉଁମାନେ କି ଲାଗିଛନ୍ତି ଏ କାର୍ଯ୍ୟରେ, କିନ୍ତୁ ସେମାନଙ୍କର ଯେଉଁ ଯେଉଁ ବ୍ୟବସ୍ଥା ରହିଛି ସେମାନଙ୍କୁ କେମିତି ବ୍ୟବସ୍ଥିତ ଢଙ୍ଗରେ ସେମାନେ ଏ କାର୍ଯ୍ୟ କରିବେ, ବା ଯେଉଁଠି ମିସିଂ ରିପୋର୍ଟ ଆସୁଛି, ବା ଯେଉଁଠି ଅଂଶୁଘାତ ଜନିତ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ବା ଯେଉଁଠି ଆକ୍ରମଣ କରାଯାଉଛି, ଏ ତମାମ ପ୍ରକ୍ରିୟା ଉପରେ ଜିଲ୍ଲାପାଳଙ୍କର ସ୍ୱତନ୍ତ୍ର ନଜର ରହିବ। କ'ଣ ଅଧିକ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଜନଗଣନା ପ୍ରକ୍ରିୟା ଗତ 16 ତାରିଖରୁ ଆରମ୍ଭ ହୋଇଛି। ତେଣୁ ୟା ଭିତରେ ପାଖାପାଖି ପ୍ରାୟ 1 କୋଟି ଘର ଜନଗଣନା ହେଇସାରିଲାଣି।
ତେଣୁ ଅନେକ ଜାଗାରେ ତିନି ଚାରୋଟି ସ୍ଥାନରେ ଏଭଳି ସମସ୍ୟା ସାମ୍ନାକୁ ଆସିଛି। ଗତକାଲି କାମାକ୍ଷାନଗରରେ ଯେଉଁଭଳି ଭାବରେ ଆକ୍ରମଣ କରିବା ଜନଗଣନାକାରୀ କର୍ମୀଙ୍କୁ ଏବଂ ଏହା ସହିତ କୁକୁର କାମୁଡ଼ିବା, ନିଖୋଜ ହେବା, ଇଏ ଅଂଶୁଘାତ ମୃତ୍ୟୁ, ଇଏ ଚାରୋଟି ଇନସିଡେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଇଏ ଇନସିଡେଣ୍ଟ ଆସିବା ପରେ ଆମେ ଯାହା ମଧ୍ୟ ସକାଳେ କଥା ହେଉଥିଲୁ ଜନଗଣନା ନିର୍ଦ୍ଦେଶକ ନିଖିଳ ପବନ କୁମାରଙ୍କ ସହିତ, ତାଙ୍କର କହିବା କଥା ଯେ ଏ ସମ୍ପର୍କରେ ପୁରାପୁରି ଭାବରେ ଜନଗଣନା ନିର୍ଦ୍ଦେଶାଳୟ ତୀକ୍ଷ୍ଣ ନଜର ରଖିଛି ପରିସ୍ଥିତି ଉପରେ ଏବଂ ସଙ୍ଗେ ଯେଉଁଠି ଯାହା ଅଭିଯୋଗ ଆସୁଛି, ଯେଉଁଠି ଶୁଣିବାକୁ ମିଳୁଛି, ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚିତ କରିଦିଆଯାଉଛି। ତେଣୁ ପୁରାପୁରି ଭାବେ ଜନଗଣନାକୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଇଏ ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର। ତେଣୁ ଜିଲ୍ଲାପାଳମାନେ ହିଁ ପୁରାପୁରି ତାଙ୍କର ଯେଉଁ ଜନଗଣନାକାରୀମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ କାର୍ଯ୍ୟରେ ଲଗେଇବେ, କିଭଳି ଭାବରେ ଟିମ୍ ମୁଭମେଣ୍ଟ ହେବ, କେଉଁଠି କିଭଳି କାହାକୁ ସୁରକ୍ଷା ଦିଆଯିବ, ଇଏ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳମାନଙ୍କର। ସେଇ ଦୃଷ୍ଟିକୋଣରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେତେବେଳେ ଜନଗଣନାକାରୀମାନେ ଯାଉଛନ୍ତି ଫିଲ୍ଡକୁ, ସେତେବେଳେ ତାଙ୍କୁ ଯେତେବେଳେ ହିଟ୍ ୱେଭ୍ ସମୟ ଅଛି ସେ ସମୟରେ କାମ କରିବେ ନାହିଁ ଏବଂ ଯେଉଁ ଜାଗାରେ ସମସ୍ୟା ଅଛି ଦରକାର ପଡ଼ିଲେ ଯେଉଁ ଜନଗଣନା ପାଖାପାଖି ଯେଉଁ ଜନଗଣନାକାରୀମାନେ ଅଛନ୍ତି ସେମାନେ ମିଳିତ ଭାବେ ଯାଆନ୍ତୁ ଏବଂ ଅନେକ ସ୍ଥାନରେ ମଧ୍ୟ ମିଳିତ ଭାବେ ଦୁଇ ଜଣ ହେଇକି ଯାଉଛନ୍ତି ଜନଗଣନା କରିବା ପାଇଁ ଏବଂ ଏଭଳିକି ସୁପରଭାଇଜର ମାନେ ମଧ୍ୟ ସାଥିରେ ଯାଉଛନ୍ତି। ତା ସହିତ ଇଏ ନିର୍ଦ୍ଦେଶ ଦିଆଯାଇଛି ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ଯେ ଯଦି କୌଣସି ସ୍ଥାନରେ କିଭଳି କିଛି ଅଘଟଣ ଘଟିବାର ସୂଚନା ଆସୁଛି ତାହେଲେ ସେଠି ପୋଲିସ ପ୍ରଶାସନର ସହାୟତା ଦିଆଯିବ ଏବଂ ଯେଉଁ ଜନଗଣନାକାରୀମାନେ ଯାଉଛନ୍ତି ଯଦି ଦେଖୁଛନ୍ତି କିଛି ଅସୁବିଧା ଅଛି ସେଠି ତାହେଲେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନକୁ ଜଣାଇବେ ଏବଂ ପ୍ରଶାସନ ପକ୍ଷରୁ ପୋଲିସକୁ ମୁତୟନ କରିଦିଆଯିବ। ତେଣୁ ସେଇ ଦୃଷ୍ଟିକୋଣରୁ ପୁରାପୁରି ଭାବେ ଏପଟେ ରାଜସ୍ୱ ବିଭାଗ ପକ୍ଷରୁ ଏପଟେ ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ପୁରାପୁରି ଭାବରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବେ ଜନଗଣନା ସୁରୁଖୁରୁରେ ହେଇପାରିବ ତା ଉପରେ ପଦକ୍ଷେପ ନେବା ପାଇଁ।
ବିଲକୁଲ
ତେଣୁ ସେ ଦରକାର ପଡ଼ିଲେ ପୋଲିସ ପ୍ରଶାସନ ସମୟ ଏବଂ ଯେହେତୁ ସ୍କୁଲ ଛୁଟି ହେଇସାରିଛି ସେଥିପାଇଁ ଜନଗଣନାକାରୀମାନେ।
ନିଶ୍ଚିନ୍ତ। ଆଜି ମଧ୍ୟ ଗୋଟେ ଘଟଣା ହସ୍ତଗତ ହୋଇଛି ଯେ ଜନଗଣନା ନାଁରେ ଲୁଟ୍ ହୋଇଛି ଜଣଙ୍କ ଘରେ। ଏ ଘଟଣାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ଗ୍ରହଣ କରନ୍ତୁ ଏବଂ ଆଗାମୀ ଦିନରେ ଏମିତି ଘଟଣା କେମିତି ନ ଆସୁ ସେଥିପ୍ରତି ମଧ୍ୟ ଯତ୍ନବାନ ହେବାର ଆବଶ୍ୟକତା ରହୁଛି।